ତେଲୁଗୁ ନାଁଟା ମୋତେ ଏତେ ଠିକ୍ସେ ବୁଝା ପଡ଼ୁନି।
ହଁ, କେଉଁ ଅଞ୍ଚଳର ଜଣାପଡ଼ୁଛି ଆପଣଙ୍କୁ?
ହେଲା, ସିଏ ବିଶାଖାପାଟଣାର, ଯାହା ଏବେ ଏନକ୍ୱାରିରୁ ଜଣାପଡ଼ିଲାଣି ବିଶାଖାପାଟଣାର ସିଏ, ଆଉ ପୁଅଟା କେରଳାର। ଆଉ ସେମାନେ 19 ତାରିଖରୁ ଆସିକି ରହିଥିଲେ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ଥିଲେ, ମେଡ଼ିକାଲ ହସ୍ପିଟାଲାଇଜଡ଼ ହେଇଥିଲା, ତାଙ୍କର କ'ଣ ଗାଇନିଂ ପ୍ରୋବ୍ଲେମ୍ ବୋଲି କହିକି ଥିଲେ। ତ ଲେଡ଼ିସ୍ଟାର ଟ୍ରିଟମେଣ୍ଟ ଚାଲିଥିଲା ବୋଲି ତା ହଜବେଣ୍ଡ କହୁଥିଲେ। ଆଉ ହଠାତ୍ ଏମିତି ହେଲା, ଆମେ କିଛି ବି ଜାଣିନୁ।
ହୁଁ।
ଯେଉଁଟାକି ଆମର ସୁଇପର ଗଲା ରୁମ୍ ସଫା କରିବାକୁ, ଲାଟ୍ରିନ୍ ହେଲା ସଫା କରିବାକୁ ଗଲା।
କେବେ?
ଡୋର୍ କାଲି 11:30, 11ଟା 11:30 ଭିତରେ ଯାଇଛି କି ସେ ବାହାର ପଟେ ଗେଡ଼ାଟା ଖାଲି ଦିଆହେଇଛି, ତାଲା ହେଲା କିଛି ପଡ଼ିନି।
ହୁଁ।
ସିଏ ଯେତେବେଳେ କବାଟ ବାଡ଼େଇଲା, ତାପରେ କହିଲେ ମ୍ୟାଡ଼ାମ୍ କିଏ ହେଲେ ଖୋଲୁନାହାନ୍ତି। ମୁଁ କହିଲି କି ଯଦି କିଏ ଖୋଲୁନି ଡାକିବା ଦରକାର ନାହିଁ, ତାଙ୍କର ଯେତେବେଳେ ରୁମ୍ ଅପରିଷ୍କାର ହେବ ସେମାନେ ତମକୁ ଜଣେଇବେ, ଜଣେଇଲେ ଯିବ ସଫା କରିବ। ତ ଠିକ୍ ଅଛି କହି ସେମାନେ ପଳେଇ ଆସିଲେ। ହେଲେ ଇଭିନିଂ ଟାଇମ୍ରେ ଅଧା ଖୋଲା ହେଇଛି ଡୋର୍ଟା, ବୁଝିଲେ ନା, ଅଧା ଖୋଲା ହେଇଛି। ଯେଉଁଟାକି ମ୍ୟାନେଜର ଗଲା, ଆମର ଡେଲି ପେମେଣ୍ଟ କଲେକ୍ସନ୍ ହେଇଯାଏ, ତ ପେମେଣ୍ଟ ମାଗିବା ପାଇଁ ଗଲା। ସେ ଲୋକ ବି ଡେଲି ଡେଲି ପେମେଣ୍ଟ ଦେଇଦିଅନ୍ତି, କାଲି ପେମେଣ୍ଟ ଦେଇନଥିଲେ। ପେମେଣ୍ଟ ମାଗିବାକୁ ଗଲା ଯେତେବେଳେ ଦେଖିଲା କି ଡାକିଲା ସେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଦିଦି ଦିଦି ବୋଲି ଡାକିଲା, କିଏ ନ ଶୁଣିଲେ। ଯେତେବେଳେ ଲେଡ଼ିସ୍ଟା ଶୋଇଛି କିନ୍ତୁ ଶୁଣୁନି, ଆସିକି ମୋତେ ଜଣେଇଲା, ମୁଁ ମୋ ହଜବେଣ୍ଡକୁ ଜଣେଇଲି, ଆଉ ଆମେ ଯିବା ଚାଲ ଦେଖିବା କ'ଣ ପାଇଁ ସେ ଲେଡ଼ିସ୍ଟା ଉଠୁନି। ଯାଇକି ଦେଖିଲୁ ତ କିଏ ବି ଉଠୁନାହାନ୍ତି କହି ଆମେ ସାଙ୍ଗେ ସାଙ୍ଗେ ବିଏନପୁରରେ ଏଫଆଇଆର୍ ଦେଲୁ।
ପୋଲିସ ଆସିଲା କେତେବେଳେ?
ପୋଲିସ ଆସିଲେ 9:30 9ଟା ଏମିତିରେ ପୋଲିସ ଆସିଲେ, ଆଉ ଏସ୍ପି ବି ଆସିଥିଲେ, SDPO ବି ଆସିଥିଲେ, ସବୁ ଫଟୋ ହେଲା ନେଇକି ଯାଇଛନ୍ତି। ଏନକ୍ୱାରି ଚାଲିଛି ତ।
ହଁ, କ'ଣ ଜଣାପଡ଼ୁଛି ମ୍ୟାଡ଼ାମ୍? ମାନେ ଡେଡ଼୍ ବଡ଼ିକି ଦେଖିଲେ କେମିତି କ'ଣ ଜଣାପଡ଼ୁଛି? କ'ଣ କିଛି ଥ୍ରଟଲିଂ ଫଟଲିଂ?
ନାଇଁ, ଡେଡ଼୍ ବଡ଼ି ମୁଁ ଦେଖିନି ଏପର୍ଯ୍ୟନ୍ତ।
ହୁଁ।
ଆଉ ଡେଡ଼୍ ବଡ଼ି ଯେଉଁଟାକି ଦେଖିଛନ୍ତି କିଛି ସେମିତି ଡିଟେକ୍ଟ କିଛି କରିପାରିନାହାନ୍ତି ଆଜ୍ଞା।
ଠିକ୍ ଅଛି। କେତେ କ'ଣ ମ୍ୟାଡ଼ାମ୍, କେତେ ନମ୍ବର ରୁମ୍ରେ ରହୁଥିଲେ, କେତେ କ'ଣ ଭଡ଼ା
ସିଏ 4 ନମ୍ବର ରୁମ୍ରେ ରହୁଥିଲେ, 1100 ଟଙ୍କା ଦେଉଥିଲେ।
ହଁ। ହଁ, ଠିକ୍ ଅଛି।
ହଁ,
ଆଉ କିଛି କ'ଣ ମାନେ ସେମାନେ ମାନେ ପ୍ରେମିକ ପ୍ରେମିକା ନା ସ୍ୱାମୀ?
ନା, ତାଙ୍କେ ହଜବେଣ୍ଡ ୱାଇଫ୍ ଜଣା ପଡ଼ିଗଲାଣି ତାଙ୍କର, କିନ୍ତୁ ଲଭ୍ ମ୍ୟାରେଜ୍ କରେଇଥିଲେ।
ହୁଁ।
ଆକ୍ଚୁଆଲି ଯାହା ପୋଲିସର ତଦନ୍ତରୁ ଜଣାପଡ଼ିଛି, ସେମାନେ ଲଭ୍ ମ୍ୟାରେଜ୍ କରେଇଥିଲେ। ତାଙ୍କ ଝିଅର ବାପା ଘର ଝିଅକୁ ଏକ୍ସେପ୍ଟ କରୁନଥିଲେ।
ହଁ, ସେମାନେ ସବୁ କରିଦେଲେ।
ଆଉ ଯାହା ବି ଆଗକୁ ଜଣାପଡ଼ିବ, ଆଉ ତ କିଛି ଜଣାପଡ଼ୁନି।
ଠିକ୍ ଅଛି।